ବିଜୟ ମେହେର, ସମାଜସେବୀ, ଟିଟଲାଗଡ଼। ଗଲାକାଲିନୁ TPWDL ତରଫରୁ ଆନାଉନ୍ସ ହେଇଛେ ଯେ ଟିଟଲାଗଡ଼ରେ ସକାଳ 8 ବଜେନୁ ସନ୍ଧ୍ୟା 4 ବଜେ ତକ ଲାଇଟ୍ ନେଇ ରହେ। ଫିର୍ ବି ଆପଣମାନେ ଦେଖୁନ୍, ଟିଟଲାଗଡ଼ ହସ୍ପିଟାଲରେ ଦୁଇ ଦୁଇଟା ଡିଜି ସେଟ୍ ଜେନେରେଟର ଥାଇକିରି କାମ ନେଇ ଦେବାର୍। ବାରମ୍ବାର ଚାରି ପାଞ୍ଚ ଥର ମାନେ ଷ୍ଟାର୍ଟ କଲେ ନ ଫେର୍ ବନ୍ଦ ହେଇଯାଉଛି। ଆଉ ଏଇଟା 8 ଲାଖ ଖର୍ଚ୍ଚା କରିକିରି ଜେନେରେଟର ଦିଆହେଇଛି, କିନ୍ତୁ ଏଇଟା କାମ ନେଇ କରବାର୍। ଇନର କର୍ତ୍ତୃପକ୍ଷ ଏ ଉପରେ ଧ୍ୟାନ ନେଇ ଦେବାର୍। ଛୋଟ ଛୋଟ ଛୁଆମାନେ ଇନ ଟହଲ ବିକଲ ହଉଛନ୍ ଗୁଲଗୁଲିରେ। ଆଉ ଟିଟଲାଗଡ଼ରେ ପୁରା ଅବ୍ୟବସ୍ଥାରେ ଭରି ରହିଛେ ହସ୍ପିଟାଲ। ତ ଆମର ପ୍ରଶାସନକେ ଦାବି ରହିବା, ଏଇ ଜେନେରେଟର ମାନଙ୍କୁ ଜଲ୍ଦି ଠିକ୍ କରାଯାଉ ଆଉ ଏନ୍ତା ପାୱାର କଟ୍ କିମ୍ବା ଜରୁରୀ ସମୟରେ ଜେନେରେଟରଟା ଠିକ୍ ଚଲାଯାଉ। ଯଦି ଏଇ ସମୟରେ କେନ୍ ଛୁଆର କିଛି ଘଟଣା ଘଟିଯାଏ ଗଲେ ଦାୟୀ କିଏ ହେବା? ତ ଆମର ଅନୁରୋଧ, ପ୍ରଶାସନ ଏଇ ସମସ୍ୟାକେ ଜଲ୍ଦି ଠିକ୍ କରୁ।